ବହୁଚର୍ଚ୍ଚିତ ଓଆରଏସଡିସି ଦୁର୍ନୀତି ଅଭିଯୋଗ ମାମଲାରେ ଆଇଏଏସ୍ ବିନୋଦ କୁମାରଙ୍କୁ ପୁଣି ଜେଲ୍ ଦଣ୍ଡାଦେଶ। 1 କୋଟି ଟଙ୍କାର ଫ୍ଲାଟ୍ ଋଣ ନାଁରେ ଦୁର୍ନୀତି ମାମଲାରେ ଜେଲ୍ ଦଣ୍ଡାଦେଶ ହୋଇଛି ତାଙ୍କୁ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ବିନୋଦ କୁମାରଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ବିନୋଦ କୁମାରଙ୍କ ସହ ଅନ୍ୟ 6 ଜଣଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ତତ୍କାଳୀନ ଆକାଉଣ୍ଟସ ଅଫିସର ଚିତ୍ତ ମଲ୍ଲିକଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ପୂର୍ବରୁ 53 ଲକ୍ଷ ହଡପ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ବିନୋଦ। ଉକ୍ତ ମାମଲାରେ ବିନୋଦ କୁମାରଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ପୁଣି ଥରେ ବିନୋଦଙ୍କ ପାଇଁ ଅଡୁଆ ବଢିଲା ଏବଂ 3 ବର୍ଷର କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ଅପଡେଟ୍ କ'ଣ ରହିଛି ଆଲୋକ?
ଦେଖନ୍ତୁ, ଓଆରଏଚଡିସିର ଯୋଉ ଫ୍ଲାଟ ଲୋନ ବାବଦରେ ଯୋଉ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯୋଉ ଠକେଇ ହେଇଥିଲା, ତାର ଆଜି ଜଜମେଣ୍ଟ ଭିଜିଲାନ୍ସ କୋର୍ଟରେ ଆସିଛି। ଏ ଜଜମେଣ୍ଟରେ ଆଇଏଏସ୍ ତତ୍କାଳୀନ ଯିଏ ଓଆରଏଚଡିସିର ମୁଖ୍ୟ ଥିଲେ ବିନୋଦ କୁମାର, ତାଙ୍କୁ 3 ବର୍ଷ ସଜା ତାଙ୍କୁ କୋର୍ଟ ଶୁଣାଇଛନ୍ତି ଏବଂ 3 ବର୍ଷ ସଜା ସମେତ ତାଙ୍କୁ 50,000 ଟଙ୍କା ଫାଇନ ମଧ୍ୟ ଘୋଷଣା କରାଯାଇଛି। ତା ବ୍ୟତୀତ ଅନାଦାୟୀ 6 ମାସ ମଧ୍ୟ ସଜା ସେ ଭୋଗିବେ। ଏବଂ ତା ସହିତ କେବଳ ବିନୋଦ କୁମାର ନୁହନ୍ତି, ବିନୋଦ କୁମାରଙ୍କ ସମେତ 6 ଜଣଙ୍କୁ 3 ବର୍ଷ ଲେଖାଏଁ ସଜା ଦିଆଯାଇଛି। ଏବଂ ସେଇ ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ଯିଏ ଥିଲେ ଚିତ୍ତ ମଲ୍ଲିକ, ଯିଏକି ଓଆରଏଚଡିସିର ତତ୍କାଳୀନ ଆକାଉଣ୍ଟାଣ୍ଟ ଥିଲେ, ତାଙ୍କୁ ନିର୍ଦ୍ଦୋଷରେ କୋର୍ଟ ଖଲାସ କରିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଯୋଉ ଗୃହ ଫ୍ଲାଟ କିଣିବା ନାଁରେ ଯୋଉ 1 କୋଟି ଟଙ୍କାର ଯୋଉ ଲୋନ, ଏଟା ଏକ ଚତୁରତାର ସହିତ ଏ ଟଙ୍କା ହଡପ କରାଯାଇଥିଲା। କାରଣ 1998 ମସିହାରେ ଏ ଘରକୁ ଅଲରେଡି, ମାନେ ଯୋଉ ବିଲ୍ଡିଂ, ଏ ଘର ଗୁଡାକ ଅଲରେଡି, ଫ୍ଲାଟ ଗୁଡାକ ଅଲରେଡି ତିଆରି ସରିଥିଲା ଏବଂ ସେଗୁଡିକ ଅଲରେଡି ଲୋକଙ୍କୁ ବିକ୍ରି କରାଯାଇଥିଲା ଏବଂ ସେମାନେ ରହୁଥିଲେ। ତ ସେଇ ଘର ଗୁଡିକୁ 27 ଜଣ ଲୋକଙ୍କୁ ଠିକ କରାଗଲା ଏବଂ ସେ 27 ଜଣ ଲୋକଙ୍କ ମାଧ୍ୟମରେ ଲୋନ ସାଙ୍କସନ କରାଯାଇ ବିଲ୍ଡରଙ୍କୁ ଦିଆଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 1 କୋଟି ଟଙ୍କା ସେଇ ବାବଦରେ ହଡପ ହେଲା। ତେଣୁ ନିହାତି ଭାବରେ ଏଇ ଘଟଣାର ଭିଜିଲାନ୍ସ ସେତେବେଳେ ତଦନ୍ତ 2006 ମସିହାରେ ମାମଲା ରୁଜୁ କରିଥିଲେ ଏବଂ ମାମଲା ରୁଜୁ କରିବା ସହିତ ତାଙ୍କ ବିରୁଦ୍ଧରେ ମାନେ ଖୋଲତାଡ଼ ମଧ୍ୟ ହେଇଥିଲା।
ଖୋଲତାଡ଼ କରାଯାଇଥିଲା ଏବଂ ତାହା ପ୍ରମାଣିତ ହେବା ପରେ ବର୍ତ୍ତମାନ ପୁଣି ତାଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି।
ତ ସେଇ
ପୂର୍ବରୁ ସେ ବହୁଚର୍ଚ୍ଚିତ ଓଏସଡିସି ଦୁର୍ନୀତି ଅଭିଯୋଗରେ ଛନ୍ଦି ହୋଇଥିଲେ ଏବଂ ଆଜି ପୁଣି ତାଙ୍କୁ 1 କୋଟି ଟଙ୍କାର ଫ୍ଲାଟ୍ ଋଣ ନାଁରେ ଦୁର୍ନୀତି ମାମଲାରେ ଜେଲ୍ ଦଣ୍ଡାଦେଶ ହୋଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ। ଇଏ ରହିଥିଲେ ପ୍ରତିନିଧି ଆଲୋକ ମହାନ୍ତି।